ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପୌର ନିର୍ବାଚନ ପାଇଁ ବାଟ ଫିଟିଲା। ଦୀର୍ଘ ପାଖାପାଖି 3 ବର୍ଷ ହେବ ନିର୍ବାଚନ ହୋଇପାରି ନାହିଁ ଏବଂ ଏଥିପାଇଁ ଆଇନଗତ ସଂଶୋଧନର ଆବଶ୍ୟକତା ଥିଲା ଏବଂ ଆଜି ଓଡ଼ିଶା ବିଧାନସଭାରେ ଏ ପୌର ନିର୍ବାଚନ ଆଇନ ସଂଶୋଧନ ବିଲ୍ ଆଗତ ହେଇଛି ଏବଂ ଇଏ ପାସ୍ ମଧ୍ୟ ହେଇଯିବ ଏବଂ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନକୁ ନେଇକି ମଧ୍ୟ ସମାନ ଧରଣର ସଂଶୋଧନ ବିଲ୍ ମଧ୍ୟ ଆସିବ। ଏ ଆଶା ମଧ୍ୟ ରଖିବା ଯେ ପଞ୍ଚାୟତ ନିର୍ବାଚନ ଯେଉଁ ଫେବୃଆରୀ 2022ରେ ହେବା କଥା ବା ଫେବୃଆରୀ 2022ରେ ସରୁଛି କାର୍ଯ୍ୟକାଳ ଏବଂ ପରବର୍ତ୍ତୀ ସମୟରେ ଠିକ୍ ସମୟରେ ନିର୍ବାଚନ ହେବ ଏବଂ ପୌର ନିର୍ବାଚନ ଯେଉଁ ପଡ଼ିଛି ତା ମଧ୍ୟ ଖୁବ୍ ଶୀଘ୍ର ହେବ, ଏ ଆଶା କରାଯିବ। ଯଦି ଆପଣ ଦେଖିବେ ଯେ ଯଦି ମରାଠା ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟକୁ ଦେଖିବେ, ସେଠି ମଧ୍ୟ ସେ କହିଛନ୍ତି ଯେ ଯେଉଁ ସଂରକ୍ଷଣର ସୀମା 50% ଅତିକ୍ରମ କରିବ ନାହିଁ। ଅନ୍ୟପଟେ ଯେ 2010ରେ ଯେ କେ କୃଷ୍ଣମୂର୍ତ୍ତି ବନାମ କର୍ଣ୍ଣାଟକ ସରକାରଙ୍କୁ ଦେଖିବେ, ସେଠି ମଧ୍ୟ ସୁପ୍ରିମକୋର୍ଟ ଏହି କଥା କହିଛନ୍ତି। ଅନ୍ୟପଟେ 1992ରେ Indira Sawhney versus Union of India ଏ ପ୍ରସଙ୍ଗରେ ମଧ୍ୟ ସୁପ୍ରିମକୋର୍ଟ ଏବଂ ଯଦି 1963କୁ ଦେଖିବେ, Mister Balaji versus State of ମହୀଶୂରକୁ ଯଦି ଦେଖିବେ, ସେଠି ମଧ୍ୟ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହିଛନ୍ତି ଯେ ସଂରକ୍ଷଣର ସୀମା 50% ସିଲିଂକୁ ଅତିକ୍ରମ କରିବ ନାହିଁ। ତେଣୁ ଏଥିପାଇଁ ଆଇନ ସଂଶୋଧନର ଆବଶ୍ୟକତା ପଡ଼ୁଥିଲା। ସରକାର ମଧ୍ୟ ଆଜି ବିଧାନସଭାରେ ଏ ଆଇନକୁ ଆଣିଛନ୍ତି। ପୌର ସଂଶୋଧନ ବିଲ୍ ମଧ୍ୟ ପାସ୍ ହେବ ଆଗାମୀ ସମୟରେ। ତେଣୁ ଆଶା କରାଯାଉଛି ଯେ ୟାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ବା ନିର୍ବାଚନ ଯେଉଁ ରହିଥିଲା, ହେଇପାରୁନଥିଲା, ଏ ବାଟ ଫିଟିବ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ହେବ। ଆପଣ ଜାଣିଛନ୍ତି ଯେ ଓବିସି ପ୍ରସଙ୍ଗରେ ବିଜୁ ଜନତା ଦଳ ଘୋଷଣା କରିଛି, ଦଳୀୟ ସ୍ତରରେ ସେମାନେ 27% ସଂରକ୍ଷଣ ମଧ୍ୟ ଦେଉଛନ୍ତି ଓବିସିଙ୍କୁ। ତେଣୁ ଇଏ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ନିର୍ବାଚନ ପାଇଁ 50%ର ସଂରକ୍ଷଣ, କିନ୍ତୁ ଏସ୍ସି ଏସ୍ଟି କ୍ଷେତ୍ରରେ ଯଦି ଦେଖିବେ ସେ ପାଖାପାଖି 39% ରହୁଛି ସଂରକ୍ଷଣର ସୀମା ଏବଂ ଯଦି ଓବିସି କ୍ଷେତ୍ରରେ ଦେଖିବେ ତା ଭିତରେ ଯଦି 50କୁ ଆପଣ ହିସାବ କରିବେ 11% ରହୁଛି। ତ ଏଭଳି ସ୍ଥିତିରେ କେଉଁ କେଉଁ ଜାଗାରେ ଆପଣ ଦେଇପାରିବେ 27%, ସେ ଗୋଟେ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିବ। ଯେଉଁଠି ପେସା ଆଇନ ଅଛି, ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେଠି ଆପଣଙ୍କୁ ପାଖାପାଖି ସମସ୍ତ ପ୍ରତିଶତକୁ ଆପଣ ଦେବେ ସେଠି ବାଧ୍ୟ ଯେ ଯେଉଁ ଏସ୍ସି ଏସ୍ଟି ବର୍ଗ ରହିଲେ ଏବଂ ବାକିକୁ ଆପଣ ଓବିସି ଏସ୍ସି ବିସିକୁ ଦେବେ। ଅନ୍ୟପଟେ ଯଦି ଦେଖିବେ ଯେଉଁଗୁଡ଼ିକ ପେସା ଆଇନ ବାହାରେ ଅଛି, ହୁଏତ ସେଇଠି ଆପଣ ଅଧିକ ପ୍ରତିଶତ ଏସ୍ସିବିସିଙ୍କୁ ଦେଇପାରନ୍ତି। ତେଣୁ ଏ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ବାଟ ଫିଟୁଛି ପୌର ନିର୍ବାଚନ ପାଇଁ। ଆଗକୁ ଯେତେବେଳେ ପଞ୍ଚାୟତ ସଂଶୋଧନ ବିଲ୍ ମଧ୍ୟ ଆସିବ, ପଞ୍ଚାୟତ ନିର୍ବାଚନ ଯଥା ସମୟରେ ହେବ, ଏ ଆଶା କରାଯିବ। ଅଧିକ ଆଲୋଚନା ପାଇଁ ମୋ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ଲଳିତ ମିଶ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆଜି ଓଡ଼ିଶା ବିଧାନସଭାରେ ପୌର ସଂଶୋଧନ ବିଲ୍ ଆଗତ ହେଉଛି, ଆଶା କରାଯିବ ପାସ୍ ହେବ। ଆପଣଙ୍କୁ ଲାଗୁଛି ଯେ ବାଟ ଫିଟିଲା, ଯେଉଁ ଦୀର୍ଘ 2.5ରୁ 3 ବର୍ଷ ହେଲା ପଡ଼ିକି ରହିଛି ପୌର ନିର୍ବାଚନ, ବିରୋଧୀ ସରକାରୀ ପକ୍ଷ ଭିତରେ ଯାହା ବି ଆରୋପ ପ୍ରତ୍ୟାରୋପ ହଉ, କିନ୍ତୁ ବାଟ ଫିଟୁଛି?
ନାଇଁ, ଦେଖନ୍ତୁ, ବାଟ ତ ଡେଫିନେଟଲି ଫିଟୁଛି, କିନ୍ତୁ ମୁଁ ଜାଣିବାରେ କେବଳ ଏଇ ଆଇନ ସଂଶୋଧନ ପାଇଁ ପୌର ନିର୍ବାଚନ ଡେରି ହଉଥିଲା। ପୌର ନିର୍ବାଚନ ଡେରି ହଉଥିଲା କାହିଁକିନା କୋଭିଡ ଟାଇମ ଚାଲିଥିଲା। ତା ଦେହରେ ଏମାନେ କଣ ଜୋର ଜବରଦସ୍ତ କରିବାକୁ ବାହାରିଥିଲେ କି ସେ ଅପୋଜିସନ ପାର୍ଟି ସବୁ ଡିମାଣ୍ଡ କରୁଥିଲେ। ତ ମୋ ମତରେ ତ ବର୍ତ୍ତମାନ ତ ଆହୁରି ବର୍ଷେ ଯାଏଁ ଇଲେକ୍ସନ ନ ହେଲେ ବି ଭଲ ହୁଅନ୍ତା। ଯେ ପର୍ଯ୍ୟନ୍ତ ପ୍ୟାଣ୍ଡେମିକ ଯାଇନି, ସେ ପର୍ଯ୍ୟନ୍ତ ଏଇ ଇଲେକ୍ସନ କରିକି ପୁଣି ଯେତେବେଳେ ଥାର୍ଡ ୱେଭ୍ ଆସିବାକୁ ଯାଉଛି, ସେଗୁଡ଼ା ତ କରିବା ବିଲକୁଲ ଉଚିତ ନୁହେଁ। ମୁଁ ଶୁଣୁଥିଲି ବୋଧେ କିଏ ଅପୋଜିସନ ପାର୍ଟି, କୋଉ ଗୋଟେ ଅପୋଜିସନ ପାର୍ଟି, କୋଉ ଗୋଟେ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲ କି କୋଉ ଚ୍ୟାନେଲରେ ସେ କହୁଥିଲେ କଟକରେ କଣ ଯେହେତୁ ନିର୍ବାଚନ ହେଇପାରୁନି, ଇଲେକ୍ଟେଡ ନାହାନ୍ତି, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ନାହାନ୍ତି, ସେଥିପାଇଁ କାମ ହେଇପାରୁନି। ୟାଠୁ ଭଳି ନନସେନ୍ସ କଣ ହେଇପାରେ? ଇଲେକ୍ଟେଡ ଇଏ ଥାଆନ୍ତୁ କି ନଥାନ୍ତୁ, କାମ ହବ ହିଁ ହବ। ସେ ବେଶୀ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ ପଲିଟିସିଆନ ସବୁ ବେଶୀ ଟିକେ ଛାନିଆ ହଉଛନ୍ତି। ଆଉ କାହିଁକି ନା ସିଏ ଯଦି ଇଲେକ୍ସନ ହବ ଆଉ ସବୁ ଯୋଉ କାମ ହବ, ଇଲେକ୍ସନ ପରେ ଯୋଉ ସବୁ କାମ ହବ, ସେଥିରେ କଣ୍ଟ୍ରାକ୍ଟରଠୁ ବଟି ଆଦାୟ କରିବା ପାଇଁ ସୁବିଧା ହବ। ଯାହା ସବୁ ପଇସା ଖର୍ଚ୍ଚ କରିବେ ପୌର ନିର୍ବାଚନରେ, ସେଗୁଡ଼ା କାମରେ ଉଠେଇବେ। ସେଇଥିପାଇଁ ପୁରା ଛାଟିପିଟି ହେଲେଣି, ମୋର ଗୋଟେ ଧାରଣା। ତ ଆପଣ ଏଇ ଯୋଉ ଆସିଛି ସଂଶୋଧନ ବିଲ୍ ଆସିଛି, ଡେଫିନେଟଲି ଗୋଟେ ବାଟ ଫିଟିଲା। ଯଦି ନିର୍ବାଚନ ହୁଏ ତାହେଲେ ହବ, କିନ୍ତୁ ଆପଣଙ୍କର ଯାହା ସିଲିଂ ଅଛି 50%ରୁ ଅଧିକା ହେଇପାରିବନି। ମୋ ମତରେ ଯୋଉ ସବୁ ଆନାଉନ୍ସମେଣ୍ଟ ହେଇଛି ପଲିଟିକାଲ ପାର୍ଟିଜ ମାନେ ବିଜେଡି ଆପଣ ଆନାଉନ୍ସ କରିଛି, ଯୋଉ ପାର୍ଟି ବେସିସରେ ଆପଣ 27% ରିଜର୍ଭେସନ ରଖିଲେ ସେଗୁଡ଼ା ସବୁ ବେଟର ହବ।
ଆଉ ଏଠି ତ ଆପଣ ଚାହିଁଲେ ବି କରିପାରିବେନି, କାହିଁକିନା ଆପଣ ଜଷ୍ଟ ଏବେ କହୁଥିଲେ 39% ଯୋଉ 50 according to Supreme Court ruling 50%ରୁ ଅଧିକା ହେଇପାରିବନି।
ଏକଦମ।
39% ଆପଣଙ୍କ SC ST ଗଲା। ତାପରେ ପୁଣି ଆପଣଙ୍କର ଯଦି 39% SC ST ହେଲା, ଆପଣ 15% କୋଉ ହିସାବରେ ଦେବେ? OBCକୁ ଦେଇପାରିବେନି, 11% ଦେବେ। ତେଣୁ ସେ ଫ୍ଲେକ୍ସିବିଲିଟି ବି ମୁଁ ଜାଣିନି ବିଲ୍ରେ କ'ଣ ଅଛି, କିନ୍ତୁ ସେ ଫ୍ଲେକ୍ସିବିଲିଟି ରହିବା ଉଚିତ ଯେ ଅଞ୍ଚଳ ୱାଇଜ କୋଉ ଅଞ୍ଚଳରେ କେତେ ପରସେଣ୍ଟ ଦିଆହବ, ସେଟା ବି ରହିଲେ ବେଟର ହବ ଇଏ ଡିଷ୍ଟ୍ରିବ୍ୟୁସନ ପାଇଁ। ବଟ୍ ଏନିୱେ,
କିନ୍ତୁ ଯାହା ସାର୍ କୁହାଯାଇଛି ଯେ ଯେତିକି ପ୍ରଥମେ SC STଙ୍କୁ ଆବଶ୍ୟକ ସଂଖ୍ୟକ ସଂରକ୍ଷଣ ଦିଆଯିବ ଏବଂ ଅବଶିଷ୍ଟ ଅଂଶଗୁଡ଼ିକ ପଛୁଆ ବର୍ଗ ପାଇଁ ସଂରକ୍ଷଣ ହେବ ଏବଂ ସେ ପଛୁଆ ବର୍ଗର ଯେଉଁ ସିଲିଂ 27%ରୁ ଅଧିକ ହେବ ନାହିଁ। ଅର୍ଥାତ୍ ଆପଣ ଯେଉଁ ଜାଗାରେ ପେସା ଆଇନ ଲାଗୁ ହେଉଛି ସେଇଠି ଅଧିକ ରହିଛନ୍ତି, ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଦେଖିବେ SC STଙ୍କ ସଂଖ୍ୟା ଅଧିକ ଆସିବ, ତେଣୁ ତାଙ୍କ ଅଂଶ ଆପଣ ତାଙ୍କୁ ଦେବେ। କିନ୍ତୁ ସେଇଠି ହୁଏତ SEBCଙ୍କ ସଂଖ୍ୟା କମିପାରେ, ପଛୁଆ ବର୍ଗଙ୍କ ସଂଖ୍ୟା କମିପାରେ, କିନ୍ତୁ ଅନ୍ୟ କିଛି ଡିଷ୍ଟ୍ରିକ୍ଟରେ ଆପଣ ହୁଏତ ଦେଇପାରନ୍ତି ସେମାନଙ୍କୁ ସେଇ 27% ପାଖାପାଖି କିମ୍ବା 22% ପର୍ଯ୍ୟନ୍ତ ଆସିପାରେ।
ନାଇଁ, ଦେଖନ୍ତୁ, ସେଇ ଫ୍ଲେକ୍ସିବିଲିଟିଟା ରହିବା ଉଚିତ। ମୁଁ ଜାଣିନି ବିଲ୍ରେ କ'ଣ ରହିଛି, ସେ ଫ୍ଲେକ୍ସିବିଲିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ରହିବା ଉଚିତ, ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ପାଖରେ ରହିବା ଉଚିତ ଯେ କେମିତି ଡିଷ୍ଟ୍ରିବ୍ୟୁସନ ହବ, ମାନେ ଯୋଉଠି ହେଇପାରିବ ସେଠି ଦିଆହବ। ଆପଣଙ୍କର ଯୋଉ 27% କି ଯେତେ ପରସେଣ୍ଟ OBC quota ରହିଛି, ସେଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ ହବ। କିନ୍ତୁ ଯୋଉଠି ନ ଦିଆପାରିବ, ଉପାୟ ନାହିଁ କିଛି।
ଓକେ।
ଇନଫ୍ୟାକ୍ଟ ସେଥିପାଇଁ ଗୋଟେ କନଫ୍ୟୁଜନ ବହୁତ ହବାର ସମ୍ଭାବନା ଅଛି। ଯୋଉ ଏରିଆରେ ଆପଣ ଦେଇପାରିବେନି OBCକୁ, ସୁପ୍ରିମକୋର୍ଟ ଗାଇଡଲାଇନ ଅଛି ବୋଲି ଦେଇପାରିବେନି, ସେଠି ଡେଫିନେଟଲି ଟିକେ ଅସନ୍ତୁଷ୍ଟ ହବ OBC ଗୋଷ୍ଠୀ ଭିତରେ। ତେଣୁ ଏଗୁଡ଼ାକୁ ମାନେ ଇମ୍ପ୍ଲିମେଣ୍ଟ କରିବା ଏତେ ସହଜ ହବନି, ବଟ୍ ଇମ୍ପ୍ଲିମେଣ୍ଟ ତ କରିବାକୁ ପଡିବ, କାହିଁକିନା ଆଉ ତ ଉପାୟ ନାହିଁ, ସୁପ୍ରିମକୋର୍ଟ ରୁଲିଂ ତ ଅଛି ସେଇଥିପାଇଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଲଳିତ ମିଶ୍ର, ଆପଣଙ୍କ ମତ କ'ଣ ଯେ ନିର୍ବାଚନରେ ଯେଉଁ 50% ସଂରକ୍ଷଣ ବିଲ୍ ଆଗତ ହେଲା, ପାସ୍ ମଧ୍ୟ ହେବ, ଆଗାମୀ ସମୟରେ ପଞ୍ଚାୟତ ପାଇଁ ମଧ୍ୟ ସଂଶୋଧନ ବିଲ୍ ଆସିବ, 50%ର ଯେଉଁ କ୍ୟାପିଂ ରହୁଛି ତା ଭିତରେ ଆପଣ ଏଇ ତିନିଟି ବର୍ଗକୁ ରଖିବେ?
ପ୍ରଥମରୁ ମୁଁ ଯେଉଁମାନେ ନନ୍ଦିଘୋଷ ଦେଖୁଛନ୍ତି ସଚେତନ ନାଗରିକମାନେ, ସେମାନଙ୍କୁ ମୁଁ ପ୍ରଥମରୁ ଧନ୍ୟବାଦ ଦେବି। ଯାଉ ଆଜିକାଲି ଯେମିତି ଟ୍ରେଣ୍ଡ ହେଇଛି, ସେ ଦେଖିବା ସିରିଏଲ୍ କୋଡ଼୍ ଦେଖିବା, ଏସବୁ ଦେଖିବା ନ ଦେଖିକିରି ସେମାନେ ଦେଖୁଛନ୍ତି। ମୁଁ ଭାବୁଛି ଓଡ଼ିଶାରେ ଅଧିକ ସଂଖ୍ୟକ ଲୋକ ଦେଖନ୍ତୁ, ନନ୍ଦିଘୋଷ ସମୟରେ ପାର୍ଟିସିପେଟ୍ କରନ୍ତୁ, ଦେଖନ୍ତୁ। ଆମେ ବେଳେବେଳେ ବି ବିଭିନ୍ନ ମାନେ ଯେତିକି କହୁଛୁ ଯଥେଷ୍ଟ ନୁହଁ, ତା ପରଦିନ ପେପର ବି ପଢ଼ନ୍ତୁ, କାରଣ ପଞ୍ଚାୟତ ଅର୍ବାନ୍ ବଡ଼ି ଏ ଦୁଇଟାକ ଲୋକଙ୍କର ବ୍ୟବସ୍ଥା ଏବଂ ୟାକୁ ଗୋଟେ ସାମ୍ବିଧାନିକ ମାନ୍ୟତା ମିଳିଛି। ଏ ନିର୍ବାଚନ ଗୁଡ଼ାକ ବର୍ତ୍ତମାନ ସାମ୍ବିଧାନିକ ପ୍ରକ୍ରିୟା, ଯେମିତି 5 ବର୍ଷ ଥରେ ବିଧାନସଭା ପାର୍ଲାମେଣ୍ଟ ହେବାକୁ ବାଧ୍ୟ, ଏଇଟା ସେମିତି ହେବାକୁ ବାଧ୍ୟ। ଏବଂ ଏଥିରେ ଜନସାଧାରଣଙ୍କ ସଚେତନତା ଯେତେ ବୃଦ୍ଧି ହେବ, ସେତେ ଲୋକଙ୍କ ପାଖକୁ ଶାସନଟା ଯିବ। ତେଣୁ ମୁଁ ପ୍ରଥମରୁ ଏଇଟା କହି ରଖୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ଅଞ୍ଚଳରେ ଏଇଟା ଅଧିକା ସଂଖ୍ୟା ଦେଖନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଆଜି ଯେଉଁ ଜିନିଷଟା ମୁଭ୍ କରୁଛନ୍ତି, କ୍ୟାବିନେଟ୍ ଅଲରେଡ଼ି ତାପରେ ଡିସିସନ୍ ନେଇଛି, ତାକୁ ଏବେ ଆଇନରେ ହେବ।
ଆଜ୍ଞା।
ଆମର ଅର୍ବାନ୍ ବଡ଼ିର 50% ହେବ ଏବଂ ପଞ୍ଚାୟତ ନିର୍ବାଚନରେ ଆମର ତ ସମିତି ସଭ୍ୟ, ସରପଞ୍ଚ, ସମିତି, ବ୍ଲକ ପଞ୍ଚାୟତ ସମିତିରେ ହୁଏନି, କେବଳ ଜିଲ୍ଲା ପରିଷଦରେ ହୁଏ।
ଏକଦମ।
ତେଣୁ ଜିଲ୍ଲା ପରିଷଦରେ 50% ହେବ ଏବଂ ଏଥିରେ ମ୍ୟୁନିସିପାଲିଟିରେ 50% ହେବ। ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସରକାରଙ୍କର କିଛି ସରକାର ଆଗରୁ 27% ଦେଉଥିଲେ। ଆମର ହାଇକୋର୍ଟ କିଛି ଲୋକ ହାଇକୋର୍ଟ ଗଲେ, ହାଇକୋର୍ଟରେ ଅବଜେକ୍ସନ୍ କଲେ, ଏତେ ଅଧିକା ହେଇଯାଉଛି, ତେଣୁ 50% ହାଇକୋର୍ଟ କହିଲେ। ତାପରେ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ସରକାର ସୁପ୍ରିମକୋର୍ଟ ନାହିଁ, 50% ରହିବ। ତେଣୁ ଏଇ ପ୍ରୋସେସରେ ଇଲେକ୍ସନଟା ଯଦିଓ 5 ବର୍ଷରେ ମ୍ୟାଣ୍ଡେଟରୀ, ସେଇଟା ଲେଟ୍ ହେଇଯାଇଛି। ତାପରେ କୋଭିଡ଼, ଯେମିତି ସାର୍ କହିଲେ, କୋଭିଡ଼ ଆସିଛି, ଲେଟ୍ ହେଇଛି।
କରୋନା ପାଇଁ ଆହୁରି ଲେଟ୍ ହେଇଯାଇଛି।
ତ ବର୍ତ୍ତମାନ ମୋତେ ଲାଗୁଛି ରାଜ୍ୟ ସରକାର ବୋଧେ ପ୍ରସ୍ତୁତ ଇଲେକ୍ସନଟାକୁ କୋଭିଡ଼ କମିଲା ବେଳକୁ କମୁ କମୁ ଇଲେକ୍ସନଟାକୁ କରିଦେଇପାରିବେ।
ତ ଆପଣ କ'ଣ ଲାଗୁଛି ଯେ ପଞ୍ଚାୟତ ନିର୍ବାଚନ ଯେଉଁ ସମୟରେ ହେବ ସେଇ ପାଖାପାଖି ସମୟରେ ପୌର ନିର୍ବାଚନ ହେଇପାରେ ନା, ଯେହେତୁ ପ୍ରୋସେସ୍ ଅଧିକ ରହୁଛି, ଅଧିକ ମ୍ୟାନ୍ ପାୱାର ଦରକାର, ସେଥିପାଇଁ ସମୟ ଡିଫର ହେଇପାରେ?
ଏମାନେ ପଞ୍ଚାୟତରେ ସରକାର କହିଥିଲେ ଯେ ଆମେ ଆଉ କନଷ୍ଟିଟ୍ୟୁସନ୍ ରିଅର୍ଗାନାଇଜେସନ୍ ଯେଉଁ ପ୍ରୋସେସଟା ଥାଏ, କନଷ୍ଟିଟ୍ୟୁସନ୍ ଯେଉଁ କନଷ୍ଟିଚୁଏନ୍ସି ଧରନ୍ତୁ ଆମର ସୀମା ସଂରକ୍ଷଣ ବେଳେବେଳେ ବଦଳେ, ଡିଲିମିଟେସନଟା।
ଡିଲିମିଟେସନ କରିବେନି କହିଲେ।
ହଁ, ଏବେ ଆମର 800 କେତେ 853 ଅଛି ଜିଲ୍ଲା ପରିଷଦ, ଯଦି ତାକୁ ଆମେ ଡିଲିମିଟେସନ୍ କରାଇବା ତାହେଲେ ଅଧିକା ସମୟ ଦେବ, ସେ ଅଧିକା ଅବଶ୍ୟ ବହୁତ ସମୟ ଲାଗିବ। ସରକାର କହୁଛନ୍ତି ଏଇଟା ପଞ୍ଚାୟତରେ ଆମ ଦରକାର ନାହିଁ, ଆମେ ଯେଉଁ ଡିଲିମିଟେସନ୍ ଥିଲା ବା ଯେଉଁ ସୀମା ଯେତିକି ଆମର ନମ୍ବର ଥିଲା ଜିଲ୍ଲା ପରିଷଦ ସେତିକି ରହିବ। ତେଣୁ ମୋତେ ଲାଗୁଛି ଏଇ ଯେଉଁ ଫେବୃଆରୀ ଯେମିତି ହେଇଥିଲା 2000 ଫେବୃଆରୀ 2022 ଫେବୃଆରୀରେ ବା ମାର୍ଚ୍ଚରେ ଏଇଟାକୁ କରିଦେବେ ସରକାର, ଏଥିରେ ପାଇଁ ପ୍ରସ୍ତୁତ ଅଛନ୍ତି।
ପଞ୍ଚାୟତଟାକୁ।
ମ୍ୟୁନିସିପାଲିଟିଟା ଅଟକି ଯାଇଥିଲା କୋର୍ଟ କଚେରୀକି ଯିବା ଯୋଗୁଁ ଲୋକମାନେ। ବର୍ତ୍ତମାନ ସରକାର ମଧ୍ୟ ମ୍ୟୁନିସିପାଲିଟି ପାଇଁ ପ୍ରସ୍ତୁତ ହେଲା ଭଳିଆ ମୋତେ ଲାଗୁଛି କି ନହେଲେ ବିଲ୍ଟା ସେମାନେ ଆଣିକିରି ପାସ୍, ଆଇନଟାକୁ ସଂଶୋଧନ କାହିଁ କରିବେ?
ଏବଂ ଆଗେ ଟେବୁଲ ହେଉଛି ପୌର ଆଇନ ସଂଶୋଧନ।
ମୋତେ ଲାଗୁଛି ସରକାର ହାତରେ ବୋଧେ ରଖିଛନ୍ତି, ଗୋଟେ ମେଣ୍ଟାଲି ଗୋଟେ ପ୍ଲାନ୍ ବୋଧେ କରିଛନ୍ତି ଏବଂ ଏଇଟାକୁ ବର୍ତ୍ତମାନ ପାସ୍ କରିବେ। ପାସ୍ କଲା ପରେ ପରିସ୍ଥିତି ଦେଖିକିରି, ଯେହେତୁ କୋଭିଡ଼ ଗୋଟେ ରହୁଛି, ଆଶା କରାଯାଉଛି ପଞ୍ଚାୟତ ନିର୍ବାଚନ ଫେବୃଆରୀ ବେଳକୁ କମିଯିବ। ଯଦି ଏଇଟା ଥାର୍ଡ଼ ୱେଭ୍ ଆସିବା କମିଗଲା, ଥାର୍ଡ଼ ୱେଭ୍ର ଇଣ୍ଟେନ୍ସିଟି, ସରକାର ମଧ୍ୟ ଏଇ ନିର୍ବାଚନ କରିଦେଇପାରିବେ।
କ୍ୟାପିଂକୁ ସାର୍ ଆପଣ କେମିତି ଦେଖନ୍ତି? ଯେଉଁ କ୍ୟାପିଂ ରହୁଛି 50%, ଏଠି ସାର୍ ମଧ୍ୟ ଗୋଟେ ଅସନ୍ତୋଷର ଫ୍ୟାକ୍ଟର ଉଠାଉଥିଲେ, ଅସନ୍ତୋଷ ବୃଦ୍ଧି ହେଇପାରେ କି ଆପଣ ଯଦି ଦେଖିବେ ତୃଣମୂଳ ସ୍ତରରେ ନା ସେ ଯେହେତୁ ନିୟମ ସରକାର ଆଣିଛନ୍ତି, ତା ଭିତରେ ଆପଣଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ, ସେଥିରେ ବାଧ୍ୟ ସୁପ୍ରିମକୋର୍ଟଙ୍କର ଯେହେତୁ।
ହଁ, ସେ ନ୍ୟାଚୁରାଲି ବର୍ତ୍ତମାନ ଅସନ୍ତୁଷ୍ଟ ରହିଲେ କିଛି ହେବନି। ସେ 39 ଯେଉଁ ପରସେଣ୍ଟ କଥା କହୁଛନ୍ତି, 38.5 SC ST ଯେଉଁ କଥା, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି, ସେଇଟା ଫିକ୍ସ ଫ୍ୟାକ୍ଟର, ତାକୁ ଆଉ ବଦଳେଇ ହେବନି, ସେ ସେମିତି ନେବେ। SC ST ବାଦ ଯେଉଁ SC OBC କଥା କହୁଛେ, OBC ମୋତେ ଲାଗୁଛି ସରକାର OBC ସେଥିଲାଗି ସର୍ଭେ କରିବାକୁ ଚାହୁଁଥିଲେ। ସର୍ଭେ ତ କରିବାକୁ କିଛି ହେଇପାରିଲାନି, କୋଭିଡ଼ ହେଇଗଲା, ଏସବୁ ହେଇଗଲା, କେନ୍ଦ୍ର ସରକାର କହୁନାହାନ୍ତି। ତେଣୁ SC BC ଯେଉଁ ଲିଷ୍ଟ ରହୁଛି, ସେ ଲିଷ୍ଟରେ 11% ଆଉ ଯାହା ବାକି ରହିଲା 50ରୁ, ସେ 11% ଏଇଥିରେ ଦେଇଦେବେ। ବାକି ସରକାର ଯେଉଁ 27% ଆଗରୁ ଦେଉଥିଲେ ରିଜର୍ଭେସନ୍ ବ୍ୟବସ୍ଥା, ତେଣୁ ବିଜେଡ଼ି କହୁଛି 27% ମୁଁ ଦଳ ସ୍ତରରେ ଦେଇଦେବି ଯଦି ମାନେ। ତେଣୁ ଅସନ୍ତୁଷ୍ଟ ଅନ୍ୟାନ୍ୟ ପାର୍ଟି ହୁଏତ ଫଲୋ କରିପାରନ୍ତି ବିଜେପି ବିଜେଡ଼ି ମଡେଲଟା। ଧର ବିଜେପି କହିପାରେ ନାଇଁ, ବିଜେଡ଼ି 27% ଦେଲା, ଆମେ ମଧ୍ୟ ଆମ ଦଳରେ 27% ଦେଇଦେବା, ତେଣୁ 11% ଗଲା ପରେ ଆଉ ଯେଉଁଟା ବାକି ରହୁଛି ଆମେ ଦେବା। ଆଉ କିଏ କହିପାରେ ଆମେ ବି ଦେବୁ। ତେଣୁ ଦଳ ସ୍ତରରେ ଯେମିତି 33% ରିଜର୍ଭେସନ୍ ବିଜେଡ଼ି ଦେଇଦେଲା ଲୋକସଭାରେ, ସେ କହିଲେ 33% ରିଜର୍ଭେସନ୍ ନଉ, ଆମ ଦଳ ତରଫରୁ ଆମେ 33% କ୍ୟାଣ୍ଡିଡେଟ୍ ଦେଇଦେବୁ, 21ରୁ ଆମେ ଦେଇଦେବୁ 33% କ୍ୟାଣ୍ଡିଡେଟ୍ ଦେଇଦେବୁ, 7ଟା 33%।
କିନ୍ତୁ ଏଇଟା ଆପଣ ଦଳ ସ୍ତରରେ କରିପାରିବେ, କିନ୍ତୁ ଆଇନଗତ ସ୍ତରରେ, ସରକାରୀ ସ୍ତରରେ ଆପଣ କିଛି କରିପାରିବେ ନାହିଁ।
ନାଇଁ, ଆଇନ ସ୍ତରରେ 50। 50, 50,
ଓକେ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏଇଠି ପ୍ରଶ୍ନ ଆସିବ ଯେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନର ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ବା ନିର୍ବାଚନ କୌଣସି ବି ମୁହୂର୍ତ୍ତରେ ହେଇପାରେ ଆଗାମୀ ସମୟରେ, ପରବର୍ତ୍ତୀ ପ୍ରକ୍ରିୟା ଗୁଡ଼ିକୁ ଆପଣ କେମିତି ଦେଖିବେ? ଡିଲିମିଟେସନର କଥା ସରକାର ମଧ୍ୟ ମନା କରିଛନ୍ତି ଯେ ଡିଲିମିଟେସନ କରିବା ନାହିଁ, ବା ଏତେ ଯେତେବେଳେ ଆଇନ ସଂଶୋଧନ ହେଇଯାଉଛି, ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରକ୍ରିୟା ଗୁଡ଼ିକ ନିର୍ବାଚନ କମିଶନ ମଧ୍ୟ ଆଗକୁ ବଢ଼େଇବେ, ସେ ଆପଣ ଭୋଟର ତାଲିକା କଥା କୁହନ୍ତୁ ବା କୋଉଠି ଇଭିଏମ୍ ଆସିବ, କେତେ କ'ଣ ରହିବ, କେତେ ପର୍ଯ୍ୟାୟ ହେବ, ଏସବୁ ବ୍ୟବସ୍ଥା ସେମାନେ କରିବେ।
ଦେଖନ୍ତୁ, ସେ ତ ବ୍ୟବସ୍ଥା କରିବାକୁ ଷ୍ଟେଟ୍ ଇଲେକ୍ସନ କମିଶନକୁ କରିବାକୁ ବାଧ୍ୟ। ସେଗୁଡ଼ା ଯଦି ୱାନ୍ସ ଡିସାଇଡ୍ ହେଇଗଲା ଯେ ପୌର ନିର୍ବାଚନ କି ପଞ୍ଚାୟତ ନିର୍ବାଚନ ଏଇ ଡେଟ୍ରେ ହବ କି ଆରାଉଣ୍ଡ ଏଇ ଟାଇମରେ ହବ, ତାହେଲେ ସେମାନେ ସେଗୁଡ଼ା ସବୁ କରିବାକୁ ବାଧ୍ୟ। କିନ୍ତୁ ଅବିନାଶ, ସେଇ ଯୋଉ ମୁଁ ଯୋଉ କହୁଥିଲି ଅସନ୍ତୁଷ୍ଟ କଥା, ସେଇଥିପାଇଁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଆମେ ରିଜର୍ଭେସନ କଥା ଚିନ୍ତା କରିବା ଉଚିତ ନୁହେଁ। 70 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାଧୀନତା ହେଇଗଲାଣି, ସେ ଭିତରେ ବି ରିଜର୍ଭେସନ ଦେଇକି କୌଣସି ଲାଭ ହେଲାନି। ତେଣୁ ରିଜର୍ଭେସନ କଥା ଚିନ୍ତା କରିବା କଥା ନୁହେଁ, ସେଗୁଡ଼ା ଡିସ୍କସନ କରିବା କଥା ନୁହେଁ। କିନ୍ତୁ ଯଦି ଆମର ରିଜର୍ଭେସନ ଦିଆ ହଉଛି, ତାହେଲେ ଏ ଯୋଉ ସୁପ୍ରିମକୋର୍ଟ ଯୋଉ କ୍ୟାପିଂ କରିଛନ୍ତି, ଯୋଉ ଲିମିଟ କରିଛନ୍ତି, ସେଗୁଡ଼ା ସେଟା ରହିବା ଉଚିତ ନୁହେଁ ଆଦୌ। କାହିଁକି ନା ଆପଣ ଯଦି ଡିଷ୍ଟ୍ରିବ୍ୟୁସନ ଦେଖିବେ, ରିଜର୍ଭେସନର ଡିଷ୍ଟ୍ରିବ୍ୟୁସନ, ତା ଦେହରେ ଲୋକ ପାଇବେନି। ଲୋକ ଯେତେବେଳେ ତାଙ୍କର ପାଇବେନି, ସେତେବେଳକୁ ଅସନ୍ତୋଷ ସୃଷ୍ଟି ହବ। ତ ସେଇଥିପାଇଁ ଯୋଉ ଡିମାଣ୍ଡ କରୁଛନ୍ତି କିଛି ଦଳ, ବିଜେଡି ସମେତ କିଛି ଦଳ ଯୋଉ ଡିମାଣ୍ଡ କରୁଛନ୍ତି ଯେ ଯୋଉ ସୁପ୍ରିମକୋର୍ଟ ଯୋଉ କ୍ୟାପ୍ କରିଛନ୍ତି ତାକୁ ରିଭିଜିଟ୍ କରନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାଆନ୍ତୁ ସୁପ୍ରିମକୋର୍ଟକୁ ଆପିଲ କରନ୍ତୁ ଯେ ଆପଣ ସେ ଯୋଉ କ୍ୟାପ୍ ଉଠାନ୍ତୁ, ସେଟା ଛାଡ଼ି ଦିଅନ୍ତୁ ଷ୍ଟେଟ୍ ଉପରେ, ସେମାନେ କେତେ ରିଜର୍ଭେସନ ଦେବେ, କ'ଣ କରିବେ। ଯେ ତେଣୁ ସେ ଯୋଉ କ୍ୟାପ୍ ଅଛି ସେଟା ରହିବା ଉଚିତ ନୁହେଁ ଯଦି ଆମେ ରିଜର୍ଭେସନ ସିଷ୍ଟମରେ ଅଛୁ। ଯଦି ରିଜର୍ଭେସନ ସିଷ୍ଟମରେ ଅଛୁ, ତାହେଲେ ଆମର ସେ କ୍ୟାପ୍ ହବା ଉଚିତ ନୁହେଁ, ସେ ଫ୍ଲେକ୍ସିବିଲିଟିଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯିବା ଉଚିତ। ଆଉ ବର୍ତ୍ତମାନ ପ୍ରିପାରେସନ କଥା ଆପଣ ଯୋଉ କହୁଥିଲେ, ପ୍ରିପାରେସନ ତ ଚାଲିବ ହିଁ ଚାଲିବ, ବର୍ତ୍ତମାନ ଆରମ୍ଭ ହେଇଯିବ ପ୍ରିପାରେସନ। କିନ୍ତୁ ମୋର ଗୋଟେ ଧାରଣା ଯେ ଯଦି ଥାର୍ଡ ୱେଭ୍, ଭଗବାନ ନ କରନ୍ତୁ ଆସୁ, କିନ୍ତୁ ଯଦି ଥାର୍ଡ ୱେଭ୍ ଆସିଲା, କାହିଁକିନା ବହୁତ ଦେଶରେ ବର୍ତ୍ତମାନ ଥାର୍ଡ ୱେଭ୍, ଫୋର୍ଥ ୱେଭ୍ ଏଗୁଡ଼ା ସବୁ ଆସିଲାଣି। ଇନଫ୍ୟାକ୍ଟ ସେଠି ଆସିକି ବଡ଼ ଅବସ୍ଥା ସୃଷ୍ଟି କଲାଣି, ଖରାପ ଅବସ୍ଥା ସୃଷ୍ଟି କଲାଣି। ତ ତେଣୁ ଯଦି ଥାର୍ଡ ୱେଭ୍ ହୁଏ, ତାହେଲେ ମୋ ମତରେ ଇଲେକ୍ସନକୁ ଆହୁରି ଘୁଞ୍ଚେଇ ଦେବା ଉଚିତ ଆହୁରି।
ଓକେ, ଇଏ ମଧ୍ୟ ଇଲେକ୍ସନ ଘୁଞ୍ଚି ପାରେ, ଏ ଆଶଙ୍କା ମଧ୍ୟ ରହୁଛି। ଅନ୍ୟପଟେ ଆମେ ବାଇ ଇଲେକ୍ସନ ଗୋଟେ ମଧ୍ୟ ସାମ୍ନା କରିବା ଭିତରେ ସେପ୍ଟେମ୍ବର 30ରେ। କିନ୍ତୁ ଶ୍ରୀଯୁକ୍ତ ଲଳିତ ମିଶ୍ର, ଆପଣ ଜାଣିଥିବେ ବିଜୁ ଜନତା ଦଳ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛି। ସାର୍ ଯେମିତି କହୁଥିଲେ ଯେ ସୁପ୍ରିମକୋର୍ଟ ଯେଉଁ ସିଲିଂ ରହିଛି 50% ବା କ୍ୟାପିଂ ରହିଛି, ତାକୁ ସମ୍ବିଧାନ ସଂଶୋଧନ ଜରିଆରେ ତାକୁ କେମିତି ଉଠେଇବା ବା ତାକୁ ଗୋଟେ ଫ୍ଲେକ୍ସିବିଲିଟି ରଖିବା, ଏ କଥା ମଧ୍ୟ ଦାବି କରାଯାଇଛି। ତ ଆକୁ ଦେଖି ରାଜନୀତିଟି କ'ଣ ଦେଖିପାରୁଛନ୍ତି କି ଆଗାମୀ ସମୟରେ, ନା ସେମିତି କିଛି ବିଶେଷ ରାଜନୀତି ଆପଣ ଦେଖିବେନି ଏଇ ଯେଉଁ 50% ସିଲିଂକୁ ନେଇ, ଯେହେତୁ ସୁପ୍ରିମକୋର୍ଟଙ୍କର ଗୋଟେ ମୋହର ଅଛି?
ସେଇଟାକୁ ଗୋଟେ ଆଇନ ସଂଶୋଧନ, କନଷ୍ଟିଟ୍ୟୁସନ ସଂଶୋଧନ କରିବାକୁ ପଡ଼ିବ। ମୋତେ ଲାଗୁଛି ବର୍ତ୍ତମାନ ଯଦି ଏବେ କେନ୍ଦ୍ର ସରକାର ଫୋକସ୍ କରିବେ ଉତ୍ତରପ୍ରଦେଶ ନିର୍ବାଚନକୁ, ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଏ ଓବିସି କଥା ରାଜ୍ୟମାନଙ୍କୁ ଦେଇଦେଲେ। ଆଗରୁ ତ ରାଜ୍ୟମାନଙ୍କ ପାଖରେ ଥିଲା, ପୁଣି କେନ୍ଦ୍ର ସରକାର ନେଇଯାଇଥିଲେ। ଏବେ ରାଜ୍ୟମାନଙ୍କୁ କହିଲେ ତମର ତମ ଓବିସି ଡିସାଇଡ୍ କର, 50% କ୍ୟାପିଂ ରହିଲା, କିନ୍ତୁ ଓବିସି ଲିଷ୍ଟ ପୁଣି ଡିସାଇଡ୍ କରିବାକୁ ରାଜ୍ୟମାନେ ପଡ଼ିବ। ତେଣୁ ମୋତେ ଲାଗୁଛି ଉତ୍ତରପ୍ରଦେଶରେ ସେମାନେ ଓବିସି ଗୋଟେ କାଷ୍ଟ ରିଇଞ୍ଜିନିୟରିଂ କିଛି କରିବେ, କାଷ୍ଟ ରିଇଞ୍ଜିନିୟରିଂ କରିବେ, ହୁଏତ most backward caste, medium backward caste ଏମିତି କ'ଣ କରିବେ କି ଯାଦବକୁ ଆ ଭିତରେ କିଛି ଡିଫରେନ୍ସ କରିବେ, ଯେଉଁଟା ସମାଜବାଦୀ ପାର୍ଟି ଡରୁଛି, ସମଥିଙ୍ଗ is happening. ତେଣୁ ମୋତେ ଲାଗୁନି ଏ ଉତ୍ତରପ୍ରଦେଶ ପରେ କିଛି ସେ ଉପରେ ଚିନ୍ତା କରାଯାଇପାରେ। କିନ୍ତୁ ଏବେ 2022 ଉତ୍ତରପ୍ରଦେଶ ନିର୍ବାଚନ ଯେହେତୁ ଅଛି ଏବଂ ପ୍ରାୟ ପାଖାପାଖି ଆମର ସବୁ ନିର୍ବାଚନ ବ୍ୟବସ୍ଥା ଗୁଡ଼ାକ ଅଛି, ଏବେ କିଛି ହବନି ସେଗୁଡ଼ାକ।
ଏଇଠି ଗୋଟେ ପଲିଟିକାଲ ସ୍କୋର ହବ କି? ଏଇଠି ହୁଏତ ବିଜୁ ଜନତା ଦଳ କହିପାରେ ଯେ ଆମେ ଏଇ କଥାଟି କେନ୍ଦ୍ର ଉପରେ ଦାବି କରିଛୁ, କିନ୍ତୁ କେନ୍ଦ୍ର ଏଇ କଥାଟି କଲା ନାହିଁ। ଯେଉଁ ଅସନ୍ତୋଷର କଥା ସାର୍ ଉଠାଉଥିଲେ, ଯଦି ପରସେଣ୍ଟେଜ କମି ଯାଉଛି ଏସସିବିସିଙ୍କର, ଏ କଥାଟି ଉଠେଇ ପାରନ୍ତି ଏମାନେ।
ଏଇଟା ବିଜୁ ଜନତା ଦଳ ସ୍କୋରିଂ ନେବ। ବିଜୁ ଜନତା ଆଗରୁ ତ ରଖିଥିଲେ ଏମାନେ 27%। ୟାଙ୍କର ଆକ୍ଚୁଆଲି ଦେଖିବାକୁ ଗଲେ ବିଧାନସଭାରେ 27% କ'ଣ, ମୁଁ ତ କହୁଥିଲି 42% ୟାଙ୍କର ଏମଏଲଏ ଅଛନ୍ତି ଓବିସିର। ତେଣୁ ବିଜୁ ଜନତା ଦଳ ପ୍ରୋଗ୍ରେସିଭ, ଯେମିତି ଗୋଟେ ମହିଳା ଉପରେ 50% ସଂରକ୍ଷଣ ଦିଆହେବ, ୟାର ଭିତରେ ପୁଣି ମହିଳା ସଂରକ୍ଷଣଟା ମାନେ ନେଇଯାଉଛନ୍ତି ମ୍ୟୁନିସିପାଲିଟିରେ, ଅର୍ବାନ ବଡି, ରୁରାଲ ପଞ୍ଚାୟତ ଭୋଟରେ। ବିଜୁ ଜନତା ଦଳ ସବୁବେଳେ ଗୋଟେ ପ୍ରୋଗ୍ରେସିଭ ଲାଇନରେ ରହୁଛି। ନବୀନିଜିମ୍ର ବା ନବୀନ ବାବୁଙ୍କର ଯେଉଁ ତତ୍ତ୍ୱ, ପଲିଟିକାଲ ଆଇଡ଼ିଓଲୋଜି, ସେ ଆଇଡ଼ିଓଲୋଜିର ଗୋଟେ ପ୍ଲାଙ୍କ ହେଉଛି ୱିକର ସେକ୍ସନ। ତେଣୁ ନବୀନ ବାବୁ ସବୁବେଳେ ଚାହିଁବେ ଯେ ଏଇ ଯେଉଁ ଥିଓରିଟା ନବୀନ ବାବୁଙ୍କର ଯେଉଁ ପଲିଟିକାଲ ଥିଓରି, ତାର ଗୋଟେ କମ୍ପୋନେଣ୍ଟ ରହୁଛି ମହିଳା। ସବୁବେଳେ ସେ ଚାହିଁବେ ମହିଳାଟା ଏମ୍ପାୱାର ରହୁ ଏବଂ ଯେଉଁମାନେ ସମାଜର ଦୁର୍ବଳ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ହୁଅନ୍ତୁ ଏବଂ ଓବିସି ବା ଏସଇବିସି ହୁଅନ୍ତୁ, ସେ ଚାହିଁବେ ଏଇ ଗ୍ରୁପଟା ଯେହେତୁ ଓଡ଼ିଶାରେ ଅଧିକା ଅଛନ୍ତି, ଏମାନେ ଏମ୍ପାୱାର୍ଡ ହୁଅନ୍ତୁ।
କିନ୍ତୁ ସାର୍, ଯେଉଁ ପଲିଟିକାଲ ଫାଇଦାଟିକୁ ଯଦି ଆପଣ ଦେଖିବେ, ଦଳୀୟ ସ୍ତରରେ ତ ସେମାନେ ରହିଲେ ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ଚାପ ରହିଲା ଯେ ଆପଣ ସଂଶୋଧନ କରନ୍ତୁ ସମ୍ବିଧାନରେ, ଜାତିଭିତ୍ତିକ ଜନଗଣନାର କଥା ରହିଲା।
ପଲିଟିକାଲ ଫାଇଦା
ଏ ଦୁଇଟି ପଏଣ୍ଟ ବ୍ୟତୀତ ଆଉ ତୃତୀୟ ପଏଣ୍ଟଟି କ'ଣ ଦେଖୁଛନ୍ତି? କାହିଁକି ନା ସରକାରୀ ସ୍ତରରେ ଆପଣ କିଛି କରିପାରିବେନି ସିଲିଂରେ ଯେଉଁ ରହିଛି।
ନାଇଁ, ଠିକ ଅଛି। ବର୍ତ୍ତମାନ ଏଇଟା ଯେହେତୁ ବିଜୁ ଜନତା ଦଳ ଅଲରେଡ଼ି କହିଛି ଦୁଇଟା କଥା, ଏମାନେ ବି ଚେଷ୍ଟା କରୁଛନ୍ତି, ରାଜ୍ୟରେ କମିଶନ, ଓବିସି କମିଶନ ଅଛନ୍ତି, ଏମାନେ ଚେଷ୍ଟା କରୁଥିଲେ, କିନ୍ତୁ କେନ୍ଦ୍ର ଆଲାଉ କରୁନି। ଏମାନେ କହୁଛନ୍ତି ସେନ୍ସସଟାରେ ଆମେ ଓବିସି ସର୍ଭେ କରିବା, ବିଜୁ ଜନତା ଦଳ କହୁଛି। ବିଜୁ ଜନତା ଦଳ ଆପଣ ଯାହା କହିଲେ, ସେ କହୁଛି 50% ଲିମିଟଟାକୁ ବଢ଼ା, କାରଣ ପର୍ଟିକୁଲାରଲି ଓଡ଼ିଶା ଭଳିଆ ରାଜ୍ୟରେ ଯେଉଁଠି 38.5 SC ST ବା ସମାଜର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ନେଇଯାଉଛନ୍ତି, ଆମର ଏଠି କ୍ରାଇସିସ୍ ହେଇଯାଉଛି, ଆମେ ଓବିସିଟାକୁ ଆକୋମୋଡେଟ୍ କରିପାରୁନି। ଆମ ରାଜ୍ୟ ଗୋଟେ ସ୍ୱତନ୍ତ୍ର ପୋଜିସନ୍ ଅଛି। SC ST ତ କନଷ୍ଟିଟ୍ୟୁସନାଲ ଗ୍ରୁପ୍, ସାମ୍ବିଧାନିକ ଗ୍ରୁପ୍, ତାକୁ ତ ଆପଣ କମେଇ ପାରିବେନି। ଏଇଟା ଯେଉଁ ଓବିସି ନେଲାକୁ ଆମ ରାଜ୍ୟ ପାଇଁ ଅସୁବିଧା ହେଉଛି। ତେଣୁ ଆମ ଭଳିଆ ରାଜ୍ୟ ଯେହେତୁ ଝାଡ଼ଖଣ୍ଡ ଥାଇପାରେ କି ଥାଇପାରେ, ସେଭଳିଆ ଅସୁବିଧା ସୃଷ୍ଟି ହେବ। ତେଣୁ ଏମାନେ କହିଲେ ସତ୍ୟ, ଓଡ଼ିଶା ବିଜୁ ଜନତା ଦଳ କହୁଛି ଯେ 70 ଯେଉଁ 50% କ୍ୟାପ୍ ଅଛି ତାକୁ ଉଠାଅ। ଏଇଟା ରାଜନୀତି ପାଇଁ କହୁନି, ଆମର ଓଡ଼ିଶାରେ ଗୋଟେ ରିକ୍ୱାରମେଣ୍ଟ ରହୁଛି ତାଙ୍କର ସେ ମାନେ ଏଇ ଯେଉଁ ଗ୍ରୁପ୍ ପାଇଁ। ତେଣୁ ଏଇ ଦୃଷ୍ଟିରୁ ନିଶ୍ଚିତ ଭାବେ ବିଜେଡ଼ି ମାଇଲେଜ ନେବ। ସେ କହିବ ଆମେ ତ ଦୁଇଟା ଯାକ କହିଲୁ, ସର୍ଭେ କରିବା କଥା କହିଲୁ ଏବଂ 50% କ୍ୟାପିଂ ଉଠାଇବା ପାଇଁ କହିଲୁ, କେନ୍ଦ୍ର ସରକାର କିଛି, ବିଜେପି ସରକାର କିଛି କଲେନି। ତେଣୁ ଆମେ ସବୁବେଳେ ଚେଷ୍ଟା କରୁଛୁ, ଆଗରୁ ସଂରକ୍ଷଣ ଦେଉଥିଲୁ, ଏବେ କୋର୍ଟ କଚେରୀ ହେଇକିରି ଆମର ବନ୍ଦ ହେଇଯାଇଛି। ତେଣୁ ଆମେ ନିଶ୍ଚିତ ଭାବେ ସବୁବେଳେ ତମ ପାଇଁ କାମ କରୁଛୁ ବୋଲି
କିନ୍ତୁ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏଇଠି ଯଦି ସଂଖ୍ୟା ଦୃଷ୍ଟିକୋଣରୁ ଆପଣ ଦେଖିବେ, ପାଖାପାଖି କମିଶନଙ୍କ ରିପୋର୍ଟ ଅନୁସାରେ ପାଖାପାଖି 52ରୁ 54% ଯେଉଁ ଅନ୍ୟାନ୍ୟ ପଛୁଆ ବର୍ଗ ରହୁଛନ୍ତି, ପଛୁଆ ବର୍ଗକୁ ଯଦି ଦେଖିବେ, ତେଣୁ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ଯଦି ଆପଣ 11% ରଖୁଛନ୍ତି, ତା ଭିତରେ ଯଦି ସେଇ ନିୟମ ଅନୁସାରେ ଆସିବେ, ଏସସି ଏସଟିଙ୍କୁ ଛାଡ଼ିଦେଲେ, ତାହେଲେ ଇଏ ତ ଗୋଟେ ବିରାଟ ବର୍ଗ ଏଥିରୁ ବଞ୍ଚିତ ହେବେ।
ଡେଫିନେଟଲି ତ ବଞ୍ଚିତ, ସେଇଥିପାଇଁ ତ ଡିମାଣ୍ଡ ହଉଛି ଯେ ଆପଣଙ୍କର ଯୋଉ ସିଲିଂ କରିଛନ୍ତି, ସୁପ୍ରିମକୋର୍ଟ ସିଲିଂ କରିଛନ୍ତି, ସେଟାକୁ ୱିଡ୍ର କରିଦିଆଯାଉ। ସେଟା କିଏ କରିପାରିବ? ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାଇକି ମୁଭ୍ କରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାଇକି ସୁପ୍ରିମକୋର୍ଟକୁ କହିବେ ଯେ ଆଜ୍ଞା, ଏମିତି ସବୁ ପ୍ରୋବ୍ଲେମ ହଉଛି ବିଭିନ୍ନ ଷ୍ଟେଟରେ, ଆପଣ ସେଟାକୁ କ୍ୟାପକୁ ଉଠେଇ ଦିଅନ୍ତୁ। ତ ତେଣୁ ସେଟା ଉଠେଇ ଦିଆଯିବା ଉଚିତ। ଆଉ ଗୋଟେ ଅବିନାଶ, ଆପଣ ଏବେ କହିଲେ ଯେ ସେନ୍ସସ୍ ବିଷୟରେ, ଜାତିଭିତ୍ତିକ ସେନ୍ସସ୍ ବିଷୟରେ, ଆପଣ ଡେଫିନେଟଲି ଆପଣଙ୍କ ସେଇଟା ଗୋଟେ ରିକ୍ୱାରମେଣ୍ଟ, ସେଟା ନିହାତି ହବା ଦରକାର। ନହେଲେ ଆପଣ ପ୍ଲେନ୍ ଆଣ୍ଡ ସିମ୍ପଲ ଆପଣ କେମିତି ଜାଣିବେ ଯେ କିଏ କିଏ ସବୁ ଅଛନ୍ତି, କୋଉ କୋଉ ବର୍ଗର କିଏ କୋଉଠି କେତେ ଅଛନ୍ତି, ସେଟା କେମିତି ଜାଣିବେ? ପୁଣି କାହାର କଣ ରିକ୍ୱାରମେଣ୍ଟ, ସେଟା ବି ଆପଣ କେମିତି ଜାଣିବେ? ତ ତେଣୁ ଯୋଉ ଆପଣଙ୍କର ଯୋଉ କାଷ୍ଟ ବେସ୍ଡ ସେନ୍ସସଟା ନିହାତି ହବା ଦରକାର। ଆଉ ଦ୍ୱିତୀୟତଃ ଆଉ ଗୋଟେ କଥା ମୁଁ ଅବିନାଶ ଆପଣଙ୍କୁ କହୁଛି ଯେ କେବଳ ରିଜର୍ଭେସନ ହେଇଗଲେ ଯେ ଲୋକ ରିଜର୍ଭେସନ ଦେଖିକି ଭୋଟ ଦେଇଦେବେ, ମୋର କାହିଁକି ସେ ଧାରଣା ନାହିଁ। ଲୋକଙ୍କୁ ଆପଣ ଲୋକ କାମ ଦେଖିକି, କିଏ କାମ କରୁଛି, ଯୋଉ ଗଭର୍ଣ୍ଣମେଣ୍ଟ କାମ କରୁଛି ତାକୁ ଭୋଟ ଦେବେ, ଯୋଉ ଗଭର୍ଣ୍ଣମେଣ୍ଟ କ୍ଲିନ୍ ଅଛି ତାକୁ ଭୋଟ ଦେବେ, ଯୋଉ ଗଭର୍ଣ୍ଣମେଣ୍ଟର ଚିଫ ମିନିଷ୍ଟର କ୍ଲିନ୍ ଅଛନ୍ତି ତାକୁ ଭୋଟ ଦେବେ। ଏଗୁଡାକୁ ସବୁ ବି କନସିଡରେସନକୁ ନେବେ। ଖାଲି ଆପଣ ଜାତି ଭିତ୍ତିକ କରିକି ଭୋଟ ପାଇଯିବେ, I have my serious doubt.
କିନ୍ତୁ ସାର୍, ଯୋଉ ପଲିଟିକାଲ ସ୍କୋରଟି କଥା ମୁଁ ଦେଖୁଥିଲି ଯେ ଆଗରୁ ମଧ୍ୟ ଏଇ ଜାତି କାର୍ଡ ରହିଛି ବିଭିନ୍ନ ରାଜ୍ୟରେ, ଉତ୍ତରପ୍ରଦେଶ ଭଳି ରାଜ୍ୟ, ବିହାର ଭଳି ରାଜ୍ୟରେ ଜାତି କାର୍ଡର ମାନେ ଭ୍ୟାଲୁ ବହୁତ ଅଧିକ ଥାଏ। ହୁଏତ ଓଡ଼ିଶାରେ ଏହା ବିଶେଷ ପ୍ରଭାବ ପକାଇ ନପାରେ, କିନ୍ତୁ ସାର୍, ଆପଣ କେମିତି ଦେଖନ୍ତି ଯେ ଏଇଭଳି ଏକ ସ୍ଥିତିରେ ଯେତେବେଳେ ପଲିଟିକାଲ ସ୍କୋରକୁ ଆସେ, କଂଗ୍ରେସର ପ୍ରତିକ୍ରିୟା ମଧ୍ୟ ଥିଲା ଯେ କାହିଁକି ସୁପ୍ରିମକୋର୍ଟରେ ଏଭଳି ଏକ ଯୁକ୍ତି ବା ତର୍କ ରଖାଗଲାନି, ଯେହେତୁ ଆମର 52-54% ଅଛନ୍ତି ପଛୁଆ ବର୍ଗ, କାହିଁକି ସେ ତର୍କ ରଖାଗଲାନି? ଏକଥା ମଧ୍ୟ ଗଣେଶ୍ୱର ବେହେରା ଗୋଟେ ପ୍ରତିକ୍ରିୟାରେ କହୁଥିଲେ। ଏବଂ ଭାରତୀୟ ଜନତା ପାର୍ଟି ତ ନିହାତି ଭାବରେ କେନ୍ଦ୍ର ସହିତ ରହିବ, କିନ୍ତୁ ବିଜୁ ଜନତା ଦଳର ଦାବି ତ ଆପଣ ଜାଣିଛନ୍ତି। ତ ଇଏ ଦୃଷ୍ଟିକୋଣରେ ଆପଣ କେମିତି ଦେଖିବେ?
ଦେଖନ୍ତୁ, ପଲିଟିକାଲ ସ୍କୋର ମାଇଲେଜ ନେବା ପାଇଁ ସବୁ ପଲିଟିକାଲ ପାର୍ଟି ଚେଷ୍ଟା କରିବେ, ପ୍ରାଣପଣେ ଚେଷ୍ଟା କରିବେ। ବଟ୍ ମୋର ଗୋଟେ ଯେତିକି ମୁଁ ଦେଖୁଛି ଲାଷ୍ଟ କିଛି ଦିନର ରାଜନୀତି, ଖାଲି ଓଡ଼ିଶାରେ ନୁହେଁ, ଅନ୍ୟାନ୍ୟ ଷ୍ଟେଟରେ ବି, ଯୋଉ ଷ୍ଟେଟ ଗୁଡାକରେ ଜାତିକୁ ନେଇକି ବେଶୀ ପଲିଟିକ୍ସ ହଉଥିଲା, ସେଠି ଧୀରେ ଧୀରେ ସେ ଜାତି ପଲିଟିକ୍ସଟା କମିକି ଡେଭଲପମେଣ୍ଟ ଆଡ଼କୁ ଯାଉଛି। ତାର ଏକ୍ସାମ୍ପଲ ହଉଛି ଆପଣଙ୍କର ଉତ୍ତରପ୍ରଦେଶ ଆଣ୍ଡ ଏଠି ଇଭିନ୍ କର୍ଣ୍ଣାଟକ, ଇଭିନ୍ ଅନ୍ୟ ଜାଗାରେ ସବୁ ଆପଣ ଦେଖିବେ ସେ ଜାତି ଭିତ୍ତିକ ଆଉ କାମ ଦଉନି। ଧୀରେ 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 ଅଛି ଏବେ ବି, କିନ୍ତୁ ଏତେ ଆଉ ହବନି। ସେଠି ଡେଭଲପମେଣ୍ଟ, ଯିଏ କାମ କରିଥିବ, ଯୋଉ ସରକାର କି ଯୋଉ ପାର୍ଟି କାମ କରିବାକୁ ପ୍ରମିସ କରିବ, ତାକୁ ଭୋଟ ଦେବେ, ରାଦର ଦେନ୍ କିଏ ଜାତି କରିଥିଲା, କଣ କରିଥିଲା। କିନ୍ତୁ ପଲିଟିକାଲ ପାର୍ଟିଜ ମାନେ ଡେଫିନେଟଲି ମାଇଲେଜ ନେବାକୁ ଚେଷ୍ଟା କରିବେ ଆଉ ଯିଏ ଯାହା ବାଟରେ ମାଇଲେଜ ନେବା ପାଇଁ ଚେଷ୍ଟା କରିବେ। ବିଜେଡି ତା ବାଟରେ ମାଇଲେଜ ନେବାକୁ ଚେଷ୍ଟା କରିବ, ବିଜେପି ତା ବାଟରେ ମାଇଲେଜ ନେବାକୁ ଚେଷ୍ଟା କରିବ, କଂଗ୍ରେସ ତା ବାଟରେ ମାଇଲେଜ ନେବାକୁ ଚେଷ୍ଟା କରିବ। କିନ୍ତୁ ଫ୍ୟାକ୍ଟ ହଉଛି ଯେ ନମ୍ବର ୱାନ୍ ହଉଛି ଯେ ବର୍ତ୍ତମାନ this is high time central government should move Supreme Court ଯୋଉ କ୍ୟାପଟାକୁ ଉଠେଇବା ପାଇଁ, ଯୋଉ ସିଲିଂ ଅଛି ସେଟାକୁ ଉଠେଇବା ପାଇଁ। ଯଦି ଆମର ରିଜର୍ଭେସନର ସିଷ୍ଟମ ହଉଛି, ତାହେଲେ ସେ ଫ୍ଲେକ୍ସିବିଲିଟି ରହିବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୁଡାକ ପାଖରେ, କାହିଁକିନା ସେମାନେ ଜାଣିଛନ୍ତି ତାଙ୍କର କୋଉ ବର୍ଗ କୋଉ ଜାଗାରେ କେତେ ଅଛନ୍ତି। ତ ତେଣୁ ତାଙ୍କର ସେ ଫ୍ଲେକ୍ସିବିଲିଟି ରହିବା ଦରକାର ଯେ ସେମାନେ ସେଟା ଡିସାଇଡ କରିବେ। ଦ୍ୱିତୀୟ କଥା ହଉଛି ଆପଣଙ୍କର caste based census. In fact ମୋର ଗୋଟେ ଧାରଣା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଧେ ରିଏଲାଇଜ କଲାଣି ଯେ କାଷ୍ଟ ବେସ୍ଡ ସେନ୍ସସକୁ କରିବାକୁ ପଡ଼ିବ। ସେଇଥିପାଇଁ ଆପଣ ଦେଖିଥିବେ, ମୁଁ ଗୋଟେ ଜାଗାରେ ପଢିଥିଲି, ଗୋଟେ ପ୍ରାଇମ ମିନିଷ୍ଟର ନୀତିଶ କୁମାରଙ୍କ ସାଙ୍ଗରେ ଏ ବିଷୟରେ କଣ ଆଲୋଚନା କରିବାର ଥିଲା, କଣ ସବୁ ଥିଲା। ତେଣୁ ମୋର ଗୋଟେ ଧାରଣା ଯେ ଏଇ ଦିଟା କଥାକୁ ନିତ୍ୟାନ୍ତ ଭାବେ କରିବାକୁ ପଡିବ। ସେଟା ଆପଣଙ୍କର ୟୁପି ଇଲେକ୍ସନ ପୂର୍ବରୁ ହଉ କି ପରେ ହଉ କି ଯେବେ ହଉ, ଆପଣଙ୍କୁ ଏଇ ଦିଟାକୁ କରିବାକୁ ପଡିବ। କାହିଁକି ନା ଅଦରୱାଇଜ ଆପଣ ଦେଖିବେ ନହେଲେ ଭୀଷଣ ପ୍ରୋବ୍ଲେମ ସୃଷ୍ଟି ହବ, କେବଳ ଓଡ଼ିଶାରେ ନୁହେଁ, ଅନ୍ୟାନ୍ୟ ଷ୍ଟେଟ ଗୁଡାକରେ ବି, ଯଦି ଏ ସୁପ୍ରିମକୋର୍ଟର ସିଲିଂ ରୁହେ।
ଓକେ, ଠିକ ଅଛି। ମୁଁ ଖାଲି ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ଲଳିତ ମିଶ୍ର 30 ସେକେଣ୍ଡ ଭିତରେ ଆପଣଙ୍କର ନେଇଯିବି ଯେ ଆମେ ଆଶା କରିବା କି ଯଦି କରୋନାର ସ୍ଥିତି ସାମାନ୍ୟ ହେଉଛି ବା ଏଇଭଳି ସ୍ଥିତିରେ ରହୁଛି, ଆମେ ଖୁବ୍ ଶୀଘ୍ର ପୌର ନିର୍ବାଚନ କରିପାରନ୍ତି, ପଞ୍ଚାୟତ ନିର୍ବାଚନକୁ ଠିକ୍ ସମୟରେ କରିପାରନ୍ତି, କାହିଁକିନା ଏ ଅସୁବିଧା ଯେଉଁ ଆଇନଗତ ରହିଛି ତା ସମାଧାନ ହେବା ପଥରେ।
ଏଥିରେ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, କାରଣ ପ୍ରଥମରୁ ଓଡ଼ିଶା ସରକାର ସ୍ପଷ୍ଟ ଭାବେ କହିଦେଇଛନ୍ତି ଆମେ ପଞ୍ଚାୟତ ନିର୍ବାଚନ ଟାଇମ୍ରେ କରିବୁ, ସେଥିପାଇଁ କିଛି ପ୍ରତିବନ୍ଧକ
କିନ୍ତୁ ବିଜେପି ଯେଉଁ ଅଭିଯୋଗ କରୁଥିଲା ସରକାର ବୋଧେ ହାରିବେ, ସେ ଡର ରଖିଛନ୍ତି, ସେଥିପାଇଁ ଦଳ ଡରୁଛି, ଏମିତି ଅଭିଯୋଗ ମଧ୍ୟ କରୁଥିଲା।
ଅପୋଜିସନ ବିଜେପି କହିପାରେ, କଂଗ୍ରେସ କହିପାରେ ଯାଇକି ସୁପ୍ରିମକୋର୍ଟରେ ଆପଣ 50% ଉଠେଇ ଦିଅନ୍ତୁ, ଏଗୁଡ଼ା ସବୁ ଖାଲି ଅଯଥା ଯୁକ୍ତିତର୍କ କଥା ଗୁଡ଼ା। ପଏଣ୍ଟ ହେଲା ଯେତେବେଳେ ଗୋଟେ କ୍ଲାପିଂ କି ଗୋଟେ ମାନେ ଆମ ଅପର କ୍ୟାପିଂ କି ବା ସୀମାଟାକୁ ଗୋଟେ ଚ୍ୟାଲେଞ୍ଜ କରାଗଲା, ଓଡ଼ିଶାରେ ହାଇକୋର୍ଟ ଚ୍ୟାଲେଞ୍ଜ କରାଗଲା, ବିଧାନସଭା ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରାଗଲା, ଯେତେବେଳେ କେସ୍ଟା ଗଲା ଏବଂ 50% ସିଲିଂ ଆସିଗଲା, ରାଜ୍ୟ ସରକାର ତା ପରଠୁ ବ୍ୟବସ୍ଥା ସୃଷ୍ଟି କରିକିରି ଇଲେକ୍ସନକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିସାରିଲେଣି, ଆଉ ଏଥିରେ କିଛି ନାହିଁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ, ଠିକ୍ ଟାଇମ୍ରେ ଇଲେକ୍ସନ
ଠିକ୍ ଅଛି। ଆଶା ଯେ ଖୁବ୍ ଶୀଘ୍ର ନିର୍ବାଚନ ଗୁଡ଼ିକ ହେବ ଯଦି କରୋନାର ପରିସ୍ଥିତି ସାମାନ୍ୟ ରହୁଛି। କିନ୍ତୁ ଯେଉଁ ବଡ଼ ପ୍ରସଙ୍ଗ ଗୁଡ଼ିକ ଉଠିଲା ଯେ ଆଗାମୀ ସ୍ଥିତିରେ ଏଇ ଯେଉଁ ଜାତିଭିତ୍ତିକ କାର୍ଡକୁ ନେଇକି କିଛି ଅସନ୍ତୋଷ ସାମ୍ନାକୁ ଆସିପାରେ କି, ପରବର୍ତ୍ତୀ ସମୟରେ ଜାତିଭିତ୍ତିକ ଜନଗଣନାକୁ ସରକାର ସ୍ୱୀକାର କରିପାରନ୍ତି କି କେନ୍ଦ୍ର ସରକାର ଏବଂ ତାକୁ କରିପାରନ୍ତି କି, ଏବଂ ସମ୍ବିଧାନ ସଂଶୋଧନର କଥା ମଧ୍ୟ ଆସୁଛି ଯଦି ଆପଣ 50% ସିଲିଂ ହଟାଉଛନ୍ତି ତ ଇଏ କଥା ଗୁଡ଼ିକ ଆଗାମୀ ସମୟରେ କରାଯିବ କି ନା? ସାର୍ ଯେଉଁ କଥା କହୁଥିଲେ ଯେ ଉତ୍ତରପ୍ରଦେଶ ନିର୍ବାଚନ ପରେ ହୁଏତ ସରକାର ଏକଥାକୁ ଚିନ୍ତା କରିପାରନ୍ତି, କିନ୍ତୁ ଏବେ ନିର୍ବାଚନରେ 50% ସଂରକ୍ଷଣର କଥା ଆସିବ, ବିଲ୍ ଆଗତ ହେଇଛି, ଯଦି ପାସ୍ ହେଇଯାଉଛି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
Lalchand Jewellers presents Debate Time.